ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜିକାଲି ବାବା ହେଇ ବଞ୍ଚିବା ବଡ଼ କଷ୍ଟକର ହେଇଗଲାଣି। କୋଉଠି ବାବାଙ୍କୁ କିନ୍ନର ମାନେ ଗୋଡ଼େଇଲେଣି ତ କୋଉଠି ବାବାଙ୍କୁ ପୋଲିସ ନେଇ ଜେରା କଲାଣି। କଣ କରିବୁ, କିଛି ବାବାଙ୍କର କଳା କାରନାମା ପାଇଁ ଏ ସମ୍ପୂର୍ଣ୍ଣ ବାବା ଗୋଷ୍ଠୀଟା ପୁରା ବଦନାମ। ସୁର ବାବାଙ୍କୁ ଜାମିନ ମିଳିଲା ପରେ ସେ ଖାଲି ପୁଣି ପୋଥି ଦେଖା ଆରମ୍ଭ କଲେଣି ବୋଲି ମିଡିଆରେ ଚର୍ଚ୍ଚା ହଉଛି। ହଉ, ଯିଏ ଯାହା କରୁଛି ସେ କଥା ସେ ବୁଝିବ, ଆମେ କାହିଁ ସେଥିରେ ମୁଣ୍ଡ ପୁରେଇବା। ଆମେ ଟିକେ ସୋସିଆଲ ମିଡିଆ ଆଡ଼େ ବୁଲି ଆସିବା। ଶିକ୍ଷକ ଓ ଛାତ୍ର ମଧ୍ୟରେ କଥୋପକଥନ। ଶିକ୍ଷକ: ଆଚ୍ଛା କହିଲ ଗୁଲୁ, ଜଜ୍ ଆଉ ବାବା ଭିତରେ କ'ଣ ସମାନତା ଅଛି? ଛାତ୍ର: ସାର୍, ଜଜ୍ ଆଉ ବାବା ହେଲେ ଦୁଇ ଜଣ ସମାନାସ୍ପଦ ବ୍ୟକ୍ତି, ଏମାନଙ୍କୁ ଓଲଟ ପାଲଟ କରି କେହି କିଛି କହିପାରିବେନି। ଶିକ୍ଷକ: କାହିଁକି? ଛାତ୍ର: ସାର୍, ଜଜଙ୍କୁ ଓଲଟାଇଲେ ସେଇ ଜଜ୍ ହବ, ବାବାଙ୍କୁ ଓଲଟାଇଲେ ସେଇ ବାବା ହବ। ବାବାଙ୍କୁ ନେଇ ପୁଣି ହସ କଥା କଣ ଭାବିଲେଣି ତୁ? ବାବା ମାନଙ୍କୁ ବନ୍ଦ କର। ଆଜିର ପେପରଟା ଟିକେ ଦେଖିଦବା। କଣ ଲେଖିଲା? ଚା ବିକାଳିରୁ ଜ୍ୟୋତିଷ। ଚା ବିକାଳିରୁ ଜ୍ୟୋତିଷ ସାଜିଥିବା ବାବା ଦାତି ମହାରାଜ। ଏ ପୁଣି ବାବା। ହଉ, ଯଦି ବାବା ଖବର ପଡ଼ିଲେଣି ଟିକେ ପୁରା ପଡ଼ିଦବା। ଆଉ ଦାତି ମହାରାଜାଙ୍କ ଆଶ୍ରମରୁ ନିଖୋଜ ହୋଇଛନ୍ତି 600 ଝିଅ। ସେ ବାବା କଣ ଝିଅ ବେପାର କରୁଥିଲା ନା କଣ? ଆଉ କଣ ଲେଖିଲା? ବାବା ନିଜ ଶିଷ୍ୟାକୁ ବଳାତ୍କାର କରିଥିବା ଅଭିଯୋଗ ହେଇଛି। ମଲା ଏଥର ସେ ବାବା। ଆଜି ରାତିଟା କି ବେଳରେ ପାଇଥିଲା କି ଜାଣି? ସୋସିଆଲ ମିଡିଆରେ ଦେଖିଲା ବେଳକୁ ବାବା, ପେପରରେ ଦେଖିଲା ବେଳକୁ ବାବା। ହଉ ଛାଡ଼, ଟିକେ ରେଡିଓ ଶୁଣିଦବା।
ଏଥର ପରବର୍ତ୍ତୀ ଖବର। ବଳାତ୍କାର ଅଭିଯୋଗରେ 20 ବର୍ଷ ଜେଲ ଦଣ୍ଡ ପାଇଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ବାବା ରାମ ରହିମ ଏବେ ଜେଲ ପରିସରରେ ପରିବା ଚାଷ କରୁଛନ୍ତି।
କି ଭଳିଆ ଘରର ପୁଅ ତୁ କଣ ହଉଛୁ ରେ?
ବାବା ଦିନକୁ 20 ଟଙ୍କା ମଜୁରୀ ପାଉଛନ୍ତି।
ହଁ, ହନି ସହିତ ପ୍ରୀତି କରୁଥିଲା। ଡେଲି 20,000 ଲୋକଙ୍କୁ ଖଟେଇବା ଲୋକ ଏବେ ନିଜେ ଖଟିକି ଡେଲି 20 ଟଙ୍କା ମଜୁରୀ ପାଉଛି। ଇ ନିଆଁ ମୁହାଁ ରେଡିଓରେ ବି ବାବା ଖବର। ରଖ ତୁମ ଖବର। ନା, ଆମକୁ ସବୁ ଛାଡିକି ଟିଭି ଦେଖିବାକୁ ପଡିବ।
ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍। ଖଣ୍ଡଗିରିରେ ନାଗା ବାବାଙ୍କୁ ଆକ୍ରମଣ କରି
ଏ ନ୍ୟୁଜ ବାଲା ବି ବାବା ପଛରେ ପଡି ଯାଇଛନ୍ତି। ଟୋଟାଲ ଉପରେ ନ୍ୟୁଜ ଚ୍ୟାନେଲ ନ ଦେଖିଲେ ଆମେ ମ୍ୟୁଜିକ ଚ୍ୟାନେଲ ଦେଖିବା।
ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ।
ଏ ମ୍ୟୁଜିକ ଚ୍ୟାନେଲଟା ବି ବାବା ପଛରେ ପଡିଛି ନା, ଚେଞ୍ଜ କରିଦବା।
लड़की है क्या बाबा इसकी अदा।
ମତେ ଆଉ ବୁଝାନା ରେ ବାବା, ରିମୋଟ କୁଆଡେ ଗଲା ରେ ବାବା।
Welcome back friends. ଆସନ୍ତୁ ଦେଖିବା ଏକ ସୁପରହିଟ୍ ମୁଭିର ସଙ୍ଗ, ଯାହାକୁ ଗାଇଛନ୍ତି ଆର୍ ଡି ବର୍ମନ, ଆଶା ଭୋସଲେ ଓ କିଶୋର କୁମାର।
बच के रहना रे बाबा, बच के रहना रे, बच के रहना रे बाबा, तुझ पे नजर है।
ମୁଁ ସବୁବେଳେ ବଞ୍ଚି ରହିବାକୁ ଚାହେଁ, ତମେ ଏମିତି ମୋ ପଛରେ ପଡନି। ବାବା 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 ବାବା, ଇଏ ସୋସିଆଲ ମିଡିଆରେ ବାବା, ପେପରରେ ବାବା, ରେଡିଓରେ ବାବା, ଟିଭିରେ ବାବା। ମତେ ଯାହା ଲାଗୁଛି ଏବାରେ ମତେ ଅଣନିଶ୍ୱାସୀ କରିଦେବେ। ଏଇ ଏତେ ସମୟ ହେଇଗଲାଣି, ଇଏ ବାବା ପଛରେ ପଡୁ ପଡୁ ତେଣେ ଦେଖ ଖବର ନଜର ଚାଲିଗଲାଣି ନା କଣ?
ରେ ମହିଳାମାନଙ୍କୁ ସ୍ୱାଧୀ ବୋଲି କହି ବାବା କରୁଥିଲା ବଳାତ୍କାର। ହେଲେ ଜଣେ ମହିଳାଙ୍କ ଗୋପନୀୟ ଚିଠି ମୁଖା ଖୋଲିଦେଲା ବାବାର। ତେଣୁ ବାବାଙ୍କୁ ବିଶ୍ୱାସ ନ କର, ନହେଲେ ଏମିତି ଭଣ୍ଡ ବାବା ପାଖେ ନିଜେ ହେଇଯିବ ଶିକାର।
ତାହେଲେ ତ ଏବେ ସବୁ ବାବା ମାନଙ୍କର ବାଜିଯିବ ବାର।
ଆରେ ବାଜିବନି ଖାଲି ବାର, ଦେଖ ଖବର ରଖ ନଜର।
ଆଉ ହଁ, ମୁଁ ଦେଖୁଛି ଖବର, ରଖିଛି ନଜର।